ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ, ଭଦ୍ରକ ସେଲସାଇଡ଼। ବର୍ତ୍ତମାନ ଯେଉଁ କୋଲ ପ୍ରଦୀପ ସାହୁ ଆମର କନ୍ୟାଙ୍କ ବାଡ଼ିରେ ଅଛି। ଏଠି ଯେଉଁ ବୋଇତି କଖାରୁ ଲାଗିଥିଲା, ବର୍ତ୍ତମାନ ଏ ସବୁ ଫଳ ପଡ଼ିଛି, ଭଙ୍ଗା ସରିଲାଣି, ମୁଁ ସେଠି ଦେଖେଇବି। ବର୍ତ୍ତମାନ ବି କଷି ଲାଗିଛି। ଆମର ଏଇ ଅର୍ଜୁନ ନାଇଁ କ'ଣ ନାମଧାରୀ ଅର୍ଜୁନ ଯେଉଁ ଦିଆଯାଇଥିଲା, ଯେଉଁ ଟାଇପ୍ରେ ହେଇଛି ଫଳ। ବର୍ଷା ମାଡ଼ ହେଇଯିବା ସତ୍ତ୍ୱେ ଯେଉଁ ଭଙ୍ଗା ସରିଗଲାଣି। ଏବେ ବର୍ତ୍ତମାନ ଆଜି ଭାଙ୍ଗିକି ନେଉଛନ୍ତି। ନେବା ପରେ ବହୁତ ବଢ଼ିଆ ଲାଗିଥିଲା। ଆହୁରି କଷି ଯେଉଁ ବର୍ଷା ହେଇକି କିଛି କଷି ନଷ୍ଟ ହେଲା, ତାପରେ ବି ବର୍ତ୍ତମାନ 2.5-3 କେଜି ଲେଖାରେ ହେଇଛି ଫଳଟା। ତାପରେ ସେ ଯେଉଁ ଭଙ୍ଗା ପାଖରେ ନେଇକି ଦେଖେଇବି, ଏସବୁ ଲାଗିଛି। ଏଥର ଠିକ୍ ଆମର ଫୁଲ ସମୟରେ କି ବର୍ଷାଟା ହେଉଛି ଗାଜିଦେଲା, ଟିକେ ଦବିଗଲା ଗଛ। ଗଛ ବି ଯେଉଁ ଦିଆହେଇଛି, ୟାର ମୂଳରେ କେବଳ ଦିଆହେଇଥିଲା ଆମର। ଏବେ ବି ଆହୁରି କଷି ଲାଗୁଛି। ଲାଗିଛି। ଯେଉଁ ଡଙ୍କଟା ହେଇଛି, ଯେଉଁ ଆମର ମୂଳର ଯେଉଁ ସୁପର ଗୋଲ୍ଡ ଦିଆହେଇଛି, ଆହୁରି ଏବେ ବି କଷି ଆସୁଛି ଡଙ୍କ। ଏ ପତ୍ର ଦେଖନ୍ତୁ ଆହୁରି। ଏହାର ହେଉଛି ମୁଖ୍ୟ ହେଉଛି କ'ଣ, ଏଇ ଯେଉଁ ଆମର ଯେଉଁ ମୂଳ ସାରଟା ଦିଆଯାଉଛି ସୁପର ଗୋଲ୍ଡ, ସେ ପୁରା ଏଇ ଯେଉଁ ଗଛ ମରି ଆସିଲାଣି, କିନ୍ତୁ ତା ପତ୍ର କଲର୍ ଟିକେ ଦେଖନ୍ତୁ କେମିତି। ଦେଖେଇବି। ସେ ଆମର ତୁଳା ହେଇକି ରହିଛି ବୋଇତାଳୁ, ଟୋଟାଲ୍ ଲାଗିଛି ଏତିକି। ନନା ଏଇ ବୋଇତାଳୁ ତୋଳୁଛନ୍ତି। ଏଇଟା ଟୋଟାଲ୍ ଲାଗିଛି। ସେପଟେ ଗୋଟେ ଲାଗିଥିଲା, ପୁରା ପାଣି ମାଡ଼ ଖାଇଗଲା। ଏଇ ଗଛ ଦେଖ, ଏସବୁ ଭାଙ୍ଗିକି ନେଇଗଲେଣି ବୋଧେ, ସେଠି ରଖିଲେଣି। ଘର ପାଖକୁ ସବୁ ପଳଉଛି। ହୁଁ ହୁଁ ନା, ଇଏ ପାଣି ଟିକେ ମଡ଼େଇ ହେବ ନା? ଦେଇହେବନି, ଅଡ଼ୁଆ ହେବ। ହଁ, ବର୍ଷା ତ ଲାଗୁଛି। ଏଇଗୁଡ଼ା ଏବେ ଭାଙ୍ଗି ଦଉନାହାନ୍ତି ନା, ଏବେ ନୂଆ କଷି ଦେଖୁଛନ୍ତି ନା।
ୟା ପରେ ଯେତିକି ହବ ଏକଦମ ବଡ଼ ବଡ଼ ହବ, ସାଇଜ ହବ। ହଁ, ସାଇଜ ହବ। ଗୋଟେ କଥା ହଉଛି, ମୁଁ କୋଉ ଫସଲ ଏପର୍ଯ୍ୟନ୍ତ ଛାଡ଼ିନି, ତା ନ ହବା ପର୍ଯ୍ୟନ୍ତ ଛାଡ଼ିବିନି।
ଯେମିତି ହବ
ପିଛା ଲାଗିବ, ଯୋଉ ବାଟେ କୋଉ ବାଟେ ହବ ତାକୁ ଦେଖିବି।
ନା, ଏଥିରେ ଆଉ ଆମର ହ୍ୟୁମିକଟା ମାରିବା ନା, କଳାଟା ଟିକେ ସ୍ପ୍ରେ ଦେଇଦେବ ନା, ଫୁଲ ଆସୁଛି।
ଦିଆ ହେଇଥିଲା, ଏବେ ଦେଇଦେମି ଫେର ଆଉ ଟିକେ।
ଆଉ ଟିକେ ଦେଇଦେଇକି ଫାଳେ। ଆଉ ଟିକେ ଦେଇଦେନେ, ବର୍ଷା ଆସୁଛି।
କଳା ଖାଲି ଦେବା, ନାଲା ଦେବା ନା?
ହଁ, କଳା ନାଲା ମିକ୍ସ ଦେଇଦେନେ ବି ଚଳିବ।
ମିକ୍ସ ଦେଇଦେବା।
ମିକ୍ସ ମାନେ ହ୍ୟୁମିକ୍, ସୁପର ଶକ୍ତି ଦୁଇଟା ଦେବା। ୟା ଦେହରେ ବିଶେଷ ବି ହେଇନି, ଯେଉଁ ଏଇ ଯେଉଁ ଅଣ୍ଡିଆ ଭଳିଆ ହେଇଯାଏ ଗଛ, ଏଇ ଗୋଟେ ଦୁଇ ମନ୍ଦା ସବୁ ହେଇଛି।
ସେ ତାଙ୍କର ସବୁ ହେଇଗଲା।
ଏଇ ସବୁ ଧଳା ହେଇଯାଇଛି।
ଆମ ଦାନା ଦାନା ନାହିଁ, ଖାଲି ଗ୍ରୋମର ୟୁରିଆକୁ ଆଣି ପକେଇଲେ।
ୟୁରିଆଟା
ୟୁରିଆ ମୂଳରୁ ଦିଏନି।
ଟୋଟାଲି ୟୁରିଆ ନୁହେଁ, ଆମର ଏଇ ଯେଉଁ ମାନେ ଗାଜିପୁର ଚାଷୀ, ସେ ଟୋଟାଲି ୟୁରିଆ ନିଅନ୍ତି ନାହିଁ।
କେବଳ ସେ ଯୋଉ ବଡ଼ ଆଗ ଇଏ ବର୍ଷା ଯୋଉ ହେଲା, ତା ଆଗ ବର୍ଷାର ସେଇ ବର୍ଷା ଇଏ କରିଦେଲା, ସେଇଦିନ ମୁଁ ଯାଇକି ସଙ୍ଗେ ସଙ୍ଗେ ଏମୋନିଆ 5 କିଲୋ ଆଣିକି, ଏମୋନିଆ ମୋ ତ ସରିଯାଇଥିଲା, 5 କିଲୋ ଆଣି ସବୁ ମୂଳ ଦିଟା ଦେଇଛି।
ସେଇଟା ଟିକେ ହେଉଛି। ବାସ୍, ସେଇଟା ତ ଦରକାର। ଆଉ ଟିକେ ଟାଇଟ୍ କରିଦେଲେ ମାଟି ସରିଲା ତାପରେ।
ସେଇଟା ତ ଆଉ
ହଉ ନା, ମୁଁ ଯାଉଛି।
ପଇସା କେତେ ନେଇଯା। ଦେଖୁଛି ଦେଖୁଛି ଦେଖୁଛି। ହଉ ହଉ।
ହୁଁ, ଏଠୁ ଆହୁରି ପାକଳ ହେଇଯାଇଛି ସେଇପଟରୁ। ସେ ହଁ, ସେଇ କ୍ୟାର ଅଛି। ଏଇଟାକୁ ଭାଙ୍ଗିଦେବ। ଏଇ ସରି, ଇଏ ନା ହେଇବା।
ହଉ ହଁ, ମୁଁ ଦେଖୁଛି। ହଉ।
ନା ନା, ନାଲାଟା କ'ଣ ନାଟା ନାଲା ଗ୍ରୋଥ କରେଇବନି, ସେ ଫୁଲ ଆଣିବ। ଏଇଟାରେ ମାରିଦିଅନି ଟିକେ। ହୁଁ।
ଦେଇଦେନି କାହାକୁ କୁହନି, କୁରୁପାକୁ ପଇସା ଦେଇ କ'ଣ କୁରୁପାକୁ ଦେଇ କହିଲା, ସବୁ ଖାଲି ନିଜେ ନିଜେ। ମୁଁ ନା, ମୁଁ ଆଜି ଆଣିଛି ବା।
ବାଛି ଦେ, ନେଇଯା ଘରକୁ। କାକୁଡ଼ି ବାଛିନି ନା, ଘାସକୁ ପକା।
ଏଇ ଭୂତଳ ଭଙ୍ଗା ହେଇକି ସବୁ ଘରକୁ ନେଇଯାଇଛନ୍ତି। ଏଠି ତାଙ୍କର ଏଇ ନନାଙ୍କର ବାଇଗଣ ଲାଗିଲା, ସେପଟରେ ତ କାକୁଡ଼ି ଫାକୁଡ଼ି ଲାଗିଛି, ସେଠି ଭେଣ୍ଡି ବି ଲାଗିଛି। ଟୋଟାଲ ଏଠି ଆମର ଦିଆହେଉଛି, 21ରେ ନେଇନଥିଲେ, 22 ମସିହାରେ ଦିଆହେଇଥିଲା। ଆମର ଏଇ ବର୍ତ୍ତମାନ ବାଇଗଣ ଯାହା ହେଇଛି, ସେ ବୁଦୁଳ ଭାଙ୍ଗି ସାରିଲା ପରେ ସେଠି ବି ଲଗାଯିବ ଭେଣ୍ଡି। ଏଇ ଯେଉଁ ଲାଗିଛି, ବାଇଗଣ ଲାଗିଛି, ଏଇଟା ଆଜି ଦେଇଗଲି ସୁପର ଗୋଲ୍ଡ ଜି। ଏତିକିରେ ଆମର 8 କେଜି ଦିଆଯିବ ସୁପର ଗୋଲ୍ଡ ଜି। ଏସବୁ ଗଛ ଲାଗିଛି, 3 ଦିନ କି 4 ଦିନ ଜଷ୍ଟ ପତ୍ର ଟିକେ ଆରମ୍ଭ ହେଇଗଲେ, ତାପରେ ଆମର ଏଇ ଲାଗିଗଲାଣି। ଏଇଠି ହେଲା ପରେ ଫାଷ୍ଟ ଦିଆ ହେଇକି କୁଡ଼ା ହେଇଗଲା ଆମର ଗୋଟେ ଥର, ସେକେଣ୍ଡ ଡୋଜ୍ ବେଳକୁ ଘୋଡ଼ା ଟେକାଯିବ। ଏଥିରେ ଏତିକିରେ ପୁରା ନିମ୍ 8 କେଜି ଏଥିରେ ପୁରା ପଡ଼ିକି ହଳ ହଳ କରି ଦିଆହେଇଛି, ଯେଉଁଟାକି ଆମର ଇଏ ରଖିବନି, ମାଟିରେ ଫଙ୍ଗଲ୍ସ ରଖିବନି। ଯେଉଁଟାକି ଦିଆହେଉଛି ବାଇଗଣରେ। ପୁଣି ଆମର ଯେତେବେଳେ କୋଡ଼ା ଫାଷ୍ଟ କୋଡ଼ା ଦିଆଯିବ, ଏଥିର 4 କେଜି ଭଳି ନିମ୍ ଦିଆହେଇକି କୋଡ଼ା ହେଇଯିବ। ଗଛଟାକୁ ପୁରା ପିତା ରଖିବ। ଏଇ ଯେଉଁ ବାଇଗଣ ବାଡ଼ି ରହିଲା, ଏଇଟାକୁ ମୁଁ ବାରମ୍ବାର ପକାଇବି, 15-20 ଦିନ ଅନ୍ତର ପକାଇବି। ଆମର ଯେଉଁ ସୁପର ଗୋଲ୍ଡ ଦିଆହେଉଛି, ସେ ଗଛକୁ କମ୍ ସେ କମ୍ 60 ଦିନ ଦେବ। ସେଇ ଯେଉଁ ଦିଆହେଉଛି, ଆମେ ମୁଁ ବାରମ୍ବାର ପ୍ରତ୍ୟେକ ଇଏରେ କୁହେ ଯେ ଆମେ ଯେଉଁ ଅର୍ଗାନିକ୍ କରିବା, ନିମ ପିଡ଼ିଆ, କଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁହାଡ଼ ଗୁଣ୍ଡ, ଏଇ ଯେଉଁ ସବୁ ରହିଛି କମ୍ପ୍ଲିଟ୍। ଆମେ ଯେଉଁ ବୋରନ୍, ଥିମେନ୍, ପ୍ରୋଟିନ୍, ଜିଙ୍କ, ଯେଉଁ ଅଲଗା ଅଲଗା ସବୁ ଆମେ କେମିକାଲ ଆଣନ୍ତି, ଏଠି ହେଉଛି ଗୋଟିଏ ଜିନିଷର କମ୍ପ୍ଲିଟ୍। ଗୋଟେ ଗଛରେ ଦେଲେ ଗୋଟେ ଚାଷୀ ଜାଣିପାରିବ ଯେ ଗଛର ଗ୍ରୋଥ୍ କେଉଁଭଳି ରହୁଛି। ଏଠି ଯେଉଁ ଦେଖିଲି, ଯେଉଁ ବୋଇତି କଖାରୁ ଦିଆହେଇଥିଲା, ତା ଡଙ୍କଟା କେଉଁଭଳି ଚାଲିଛି, ମୋଟା ଚାଲିବ। ଆଜି ଲାଷ୍ଟ ଉପରେ ହେଲାଣି, କିନ୍ତୁ ପତ୍ର ରହିଛି ଯେଉଁ ଦେଖେଇଲି କଳା ମଚ ମଚ। କାରଣ ଏ ଯେଉଁ ସାରଟା, ଏଟା ହେଉଛି କମ୍ପ୍ଲିଟ୍ ଗୋଟେ ଗଛର ନ୍ୟୁଟ୍ରିସନ୍। ପ୍ରତ୍ୟେକ ଚାଷୀ ଦେଲା ପରେ ସେମାନେ ଜାଣିପାରିବେ। ଏଇତ ରହିଛି ଏଇ ଯେଉଁ ଘର ଆଉ ଏଇ ଯେଉଁ କୋଲ, ଏଇ ଯେଉଁ ବାଡ଼ି ଟିକେ ଏଥର ଗତ ଥର ଏଇ ଯେଉଁ କରିଥିଲେ, ୟୁଟ୍ୟୁବ୍ ଭିଡ଼ିଓ ପକେଇଥିଲି, ତାଙ୍କର କିଛି ମାଟି ମାନେ ମୂଳ ସଢ଼ା ହେଇଥିଲା। ଆଉ ତାପରେ ଗୋଟେ ସେ ଯେଉଁ ଆମର ସବୁ ବିଭିନ୍ନ ଚାଷୀ ଯେଉଁ ମାରୁଛନ୍ତି, ସେଇଠୁ ମୁଁ ଦେଖିକି ଗୋଟେ ଜାଗାରେ ଗୋଟେ ଆଣିକି କହିଥିଲି, ଗୋଟେ ଆଣିକି ବିଷ ମାରିଥିଲେ, ଯାହା ହଉ ମାନେ 60% ବଞ୍ଚି ଯାଇଥିଲା, ଯେତିକି ରହିଗଲା ରହିଗଲା। ଆଉ ଏଇ ଯେଉଁ ଲାଗିଛି ଏ ଗଛ କଣ୍ଡିସନ୍ ଦେଖନ୍ତୁ। ଏଇ ଯେଉଁ ଦିଆଯିବ, ଦିଆଯିବାର ଠିକ୍ 10ରୁ 12 ଦିନ ପରେ ପୁଣି ଗୋଟେ ରେକର୍ଡ଼ିଂ ପକେଇବି, ଡେଟ୍ ରହୁଛି। ଆଉ ରହିଲି ଯେ ମୋର ପ୍ରତ୍ୟେକ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ବିଭିନ୍ନ କଥା ଯେ ଗୋଟିଏ ଆମେ ଅଳ୍ପ ଟିକେ ଦେଖିକି ଦେଖେଇଲେ, ପୁରା କମ୍ପ୍ଲିଟ୍ ନ ଦେଖିଲେ ଠିକ୍ ଜିନିଷଟା ଜାଣିପାରିବେ ନାହିଁ। ଏଇ ଯେଉଁ ଲଗା ହେଇଛି, ଗୋଟିଏ ବାଡ଼ି ଉପରେ ପକେଇବି। ନାଁ ରହିଲା ପ୍ରଦୀପ କୁମାର ସାହୁ, କନେନାଙ୍କ ବାଡ଼ି, କୋଲ। ଏଇ ତାଙ୍କର ସବୁ ଏଇ ଲାଗି ବର୍ତ୍ତମାନ ଲାଗି ସେପଟରେ କଲରା, ସେ ଯେଉଁ ବାଇଗଣ ସରିଲାଣି, ଏ କମ୍ପ୍ଲିଟ୍। ମୁଁ ତାଙ୍କର ପକେଇବି, ସେ କ'ଣ କେମିତି ନେଉଛନ୍ତି ସାର, ବୁଝିପାରିଲେ। ବର୍ତ୍ତମାନ ନେବେ ତାଙ୍କର ଗୋଟେ ସୁପର ହ୍ୟୁମିକ୍ ନେବେ, ଆଉ ଗୋଟେ ସୁପର ହ୍ୟୁମିକ୍ଟା ନେବେ। ନେଇ ସାରିଲା ପରେ ପୁଣି ମାନେ ଯେଉଁ କଳା ମୂଳ ସାରଟା ଦିଆହେଲା ସୁପର ଗୋଲ୍ଡ ଅଛି, ତାପରେ ସୁପର ହ୍ୟୁମିକ୍ଟା ମାରିବେ, ସ୍ପ୍ରେ ଦେବେ। 8 ଦିନରେ ଥରେ ଦେବେ। ଏଇ ଯେଉଁ କହିଲି ଯେଉଁ ଡେଟ୍, ସେଇ ଡେଟ୍ରେ ପୁଣି ନେକ୍ସଟ ପକେଇବି। ମୋର ସମସ୍ତ ୟୁଟ୍ୟୁବର ମାନେ ଦେଖୁଥିବା ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ଯେମିତି ଭଲ ଇଏ ହଉ, ଭଲ ଫଳ ବି ଆମେ ଜଗନ୍ନାଥଙ୍କ ପାଖରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।